ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମୀଖା 7 ପର୍ବ 19 ପଦ, ତୁମ୍ଭେ ସେମାନଙ୍କର ଯାବତୀୟ ପାପ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବ। ଏଠାରେ ମୀଖା ଭବିଷ୍ୟତ ବକ୍ତା ପରମେଶ୍ୱରଙ୍କ ପ୍ରେମ ଓ କରୁଣା ବିଷୟରେ କହନ୍ତି। 18 ପଦରୁ ପଢ଼ିବା, ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ? ତୁମ୍ଭେ ଅଧର୍ମ କ୍ଷମା କରିଥାଅ ଓ ଆପଣା ଅଧିକାରର ଅବଶିଷ୍ଟାଂଶ ଲୋକଙ୍କର ଆଜ୍ଞା ଲଙ୍ଘନର ପ୍ରତି ଉପେକ୍ଷା କରିଥାଅ। ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ, କାରଣ ସେ ଦୟାରେ ସନ୍ତୁଷ୍ଟ ଥାନ୍ତି। ସେ ପୁନର୍ବାର ଫେରି ଆମ୍ଭମାନଙ୍କ ପ୍ରତି କୃପା କରିବେ। ସେ ଆମ୍ଭମାନଙ୍କର ଅଧର୍ମ ସକଳ ପଦତଳେ ଦଳିବେ। ଆଉ ତୁମ୍ଭେ ସେମାନଙ୍କର ଯାବତୀୟ ପାପ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବ। ମୀଖା ପ୍ରଥମ ଅଧ୍ୟାୟରୁ ଯଦି ଆମେ ପଢ଼ିବା ହେଲେ, ସେ ସମୟରେ ସେହି ଭବିଷ୍ୟତ ବକ୍ତାଙ୍କ କାଳରେ ଯେଉଁମାନେ ଇସ୍ରାଏଲମାନେ ରହୁଥିଲେ, ସେମାନେ ବହୁତ ପାପ କରିଥିଲେ। ସଦାପ୍ରଭୁଙ୍କର କ୍ରୋଧ ସେମାନଙ୍କ ଉପରେ ଥିଲା। କିନ୍ତୁ ଏଠାରେ ସେ କହନ୍ତି, ସେ ଆମର ଅଧର୍ମ କ୍ଷମା କରନ୍ତି, ଆମ୍ଭମାନଙ୍କ ଉପରେ ଚିରକାଳ ତାଙ୍କର କ୍ରୋଧ ରଖନ୍ତି ନାହିଁ, କାରଣ ସେ ଦୟାରେ ସନ୍ତୁଷ୍ଟ ଥାନ୍ତି। ମାନେ ଏହା ଈଶ୍ୱରଙ୍କର ସ୍ୱଭାବ ଅଟେ। ସେ ଆପଣା ଲୋକଙ୍କ ପ୍ରତି କ୍ରୋଧ ହେଲେ ମଧ୍ୟ ସେମାନଙ୍କ ପ୍ରତି ସେ ପ୍ରେମ କରୁଥିଲେ। ସେ ଆପଣା ଲୋକମାନଙ୍କୁ ଦଣ୍ଡ ଦେଇଥିଲେ ମଧ୍ୟ ସେମାନଙ୍କୁ ବହୁତ ପ୍ରେମ କରୁଥିଲେ। ସେ ଦୟାରେ ସନ୍ତୁଷ୍ଟ ଥାନ୍ତି। ଏହା ହିଁ ଈଶ୍ୱରଙ୍କର ସ୍ୱଭାବ ଅଟେ। ସେ ଚିରକାଳ ପାଇଁ ଆପଣା କ୍ରୋଧ ରଖନ୍ତି ନାହିଁ, ସେ ଦୟାରେ ସନ୍ତୁଷ୍ଟ ଥାନ୍ତି। ସେଥିପାଇଁ ସେ ପୁନର୍ବାର ଫେରି ଆମ୍ଭମାନଙ୍କ ପ୍ରତି କୃପା କରିବେ। ସେ କୃପାମୟ ଅଟନ୍ତି, ସେ ଦୟାରେ ମହାନ ଅଟନ୍ତି। ଏଠାରେ ଲେଖା ଅଛି, ସେ ଆମ୍ଭମାନଙ୍କର ଅଧର୍ମ ସକଳ ପଦ ତଳେ ଦୋଳିବେ। ପାପ ଆମ୍ଭମାନଙ୍କର ମନୁଷ୍ୟର ଶତ୍ରୁ ଅଛି। ସେହି ଶତ୍ରୁକୁ ସଦାପ୍ରଭୁ ତାଙ୍କର ପଦ ତଳେ ଦୋଳିବେ। ସେ ଆମ୍ଭମାନଙ୍କର ଯାବତୀୟ ପାପ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବେ। ମାନେ ଆମର ପାପ ସବୁ ସେ ସମୁଦ୍ରରେ ଫିଙ୍ଗିଦେବେ। ହେଲେ ଆମକୁ କୃତଜ୍ଞ ହେବା ଆବଶ୍ୟକ ଯେ ଈଶ୍ୱର ଏତେ ମହାନ କ୍ଷମାକାରୀ। ସେ ଆମ୍ଭମାନଙ୍କର ପାପ ସବୁ କ୍ଷମା କରିବାରେ ସନ୍ତୁଷ୍ଟ ଥାନ୍ତି। ଈଶ୍ୱରଙ୍କର ଏହି କ୍ଷମା ବିଷୟରେ କହିବାକୁ ଗଲେ ମୀଖା ଏପରି ପ୍ରଶ୍ନ ପଚାରନ୍ତି ଯେ ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ? ଏହାର ସ୍ପଷ୍ଟ ଉତ୍ତର ହେଉଛି କେହି ନୁହେଁ। ଆମର ପରମେଶ୍ୱରଙ୍କ ପରି କୌଣସି ଦେବତା ନାହିଁ। ଯେତେବେଳେ ଇସ୍ରାଏଲମାନେ ସୁପସାଗର ପାର କରି ଆସିଲେ, ମିଶ୍ରୀୟମାନଙ୍କ ଠାରୁ ମୁକ୍ତ ପାଇଲେ, ସେ ସମୟରେ ମୋଶା ମଧ୍ୟ ଏପରି ଗୀତ ଗାଇଲେ। ଯାତ୍ରା ପୁସ୍ତକ 15:10ରୁ ପଢ଼ିବା, ମାତ୍ର ତୁମ୍ଭେ ଆପଣା ନିଶ୍ୱାସ ଦ୍ୱାରା ଫୁଙ୍କିଦେଲ, ସମୁଦ୍ର ସେମାନଙ୍କୁ ଆଚ୍ଛାଦନ କଲା, ସେମାନେ ସୀସା ପରି ଗଭୀର ଜଳରେ ବୁଡ଼ିଗଲେ। ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ସଦାପ୍ରଭୁ ତାଙ୍କର ଶକ୍ତି, ତାଙ୍କର ବଳ ଦେଖାଇଲେ। ଯେଉଁ ମିଶ୍ରୀୟମାନେ ଇସ୍ରାଏଲମାନଙ୍କ ବିରୁଦ୍ଧରେ ଆସିଲେ, ସେମାନଙ୍କୁ ସେହି ସମୁଦ୍ରରେ ପୋତିଦେଲେ। ସେଥିପାଇଁ ମୋଶା କହନ୍ତି, ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ମାନେ କେହି ନାହାନ୍ତି। ଗୀତ ସଂହିତା 77ରେ ଆସାଫ ମଧ୍ୟ ଏପରି କହନ୍ତି 12 ପଦରେ, ମୁଁ ତୁମ୍ଭର ସମସ୍ତ କର୍ମ ଚିନ୍ତା କରିବି ଓ ତୁମ୍ଭର କ୍ରିୟା ସକଳ ଧ୍ୟାନ କରିବି। ହେ ପରମେଶ୍ୱର, ପବିତ୍ରତାରେ ତୁମ୍ଭର ପଥ ଥାଏ। ପରମେଶ୍ୱରଙ୍କ ତୁଲ୍ୟ ମହାନ ପରମେଶ୍ୱର କିଏ? ତୁମ୍ଭେ ଆଶ୍ଚର୍ଯ୍ୟ କର୍ମକର୍ତ୍ତା ପରମେଶ୍ୱର, ତୁମ୍ଭେ ଗୋଷ୍ଠୀୟମାନଙ୍କ ମଧ୍ୟରେ ଆପଣା ପରାକ୍ରମ ଜ୍ଞାତ କରିଅଛ। ହେଲେ ଈଶ୍ୱରଙ୍କର କର୍ମ ସକଳ ଧ୍ୟାନ କଲେ, ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିଲେ ଆସାଫ କହନ୍ତି, ପରମେଶ୍ୱରଙ୍କ ତୁଲ୍ୟ ମହାନ ପରମେଶ୍ୱର କିଏ? ଆମମାନଙ୍କର ସଦାପ୍ରଭୁ ଆଶ୍ଚର୍ଯ୍ୟ କର୍ମକାରୀ ଅଟନ୍ତି। ସେ ମହାନ କାର୍ଯ୍ୟ କରନ୍ତି। ଆଜି ଆମେ ଏହି ବିଷୟକୁ ଜାଣିବାର ଅଛି ଯେ ସଦାପ୍ରଭୁ ଚମତ୍କାର କାର୍ଯ୍ୟ କରିବା ପାଇଁ ଯେଉଁ ଶକ୍ତି ବ୍ୟବହାର କରୁଥିଲେ, ସେହି ସମାନ ଶକ୍ତି ଆମ୍ଭମାନଙ୍କର ପାପ କ୍ଷମା କରିବାରେ ମଧ୍ୟ ବ୍ୟବହାର କରୁଛନ୍ତି। ସେ ଆମର ସମସ୍ତ ପାପକୁ, ଯାବତୀୟ ପାପ ସମୁଦ୍ରର ଗଭୀର ଜଳରେ ନିକ୍ଷେପ କରିବେ। ମିଶ୍ରୀୟମାନେ ଧମକ ଦେଲେ ଯେ ଇସ୍ରାଏଲୀୟମାନଙ୍କୁ ସେମାନେ ପରାସ୍ତ କରି ବିନାଶ କରିବେ। ତଥାପି ସଦାପ୍ରଭୁ ସେମାନଙ୍କୁ ପୋତିଦେଲେ ଯେପରି ସେମାନେ ଇସ୍ରାଏଲମାନଙ୍କୁ ବିନାଶ କରିପାରିବେ ନାହିଁ।
ଠିକ୍ ସେପରି ସଦାପ୍ରଭୁ ଆମର ପାପ ଗୁଡ଼ିକ କବର ଦେବେ, ଯେପରି ପାପ ଆମ୍ଭମାନଙ୍କ ଜୀବନକୁ ବିନାଶ କରିପାରିବ ନାହିଁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ଏତେ ପ୍ରେମ କରନ୍ତି ଯେ ଯେଉଁ ପାପ ଆମ ବିରୁଦ୍ଧରେ ଥିଲା ତାହାକୁ ସେ ଗଭୀର ଜଳରେ ନିକ୍ଷେପ କଲେ। ଏହା କିପରି କରିହେବ? ପାପ ପ୍ରତ୍ୟେକ ମଣିଷକୁ ପ୍ରଭାବ କରେ। ଲେଖା ହେଇଛି, ଯେଉଁ ପ୍ରାଣୀ ପାପ କରେ ସେ ମରିବ। ପାପ ମୃତ୍ୟୁକୁ ଆଣିଅଛି, କିନ୍ତୁ ସଦାପ୍ରଭୁ ସେହି ପାପକୁ, ଆମ୍ଭମାନଙ୍କର ଅଧର୍ମ ସବୁ ତାଙ୍କର ପାଦ ତଳେ ଦୋଳିବେ। ଇସ୍ରାଏଲମାନେ ମଧ୍ୟ ପାପ କରିଥିଲେ, କିନ୍ତୁ ସଦାପ୍ରଭୁ ସେମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ ଅନେକ ପ୍ରକାର ବଳି ଉତ୍ସର୍ଗ କରିବା ପାଇଁ ସେମାନଙ୍କୁ ବିଧିବିଧାନ ଦେଇଥିଲେ। ସେହି ବଳିର ରକ୍ତ ଦ୍ୱାରା ସେମାନେ ମୁକ୍ତ ପାଇଥିଲେ। ସେମାନଙ୍କର ପାପକୁ ସଦାପ୍ରଭୁ କ୍ଷମା କରିଥିଲେ। ଆଜି ଆମ୍ଭେମାନେ ପଶୁମାନଙ୍କର ରକ୍ତ ଦ୍ୱାରା ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମ୍ଭେମାନେ ଧୌତ ହୋଇଅଛୁ। ସଦାପ୍ରଭୁ ଆମ୍ଭମାନଙ୍କର ଅଧର୍ମ ପାପ ସବୁ ଆଉ ସ୍ମରଣ କରିବେ ନାହିଁ। ଏବ୍ରୀ 10 ଅଧ୍ୟାୟରେ 16 ଓ 17 ପଦରେ ଏପରି ଲେଖା ହେଇଛି, କାରଣ ପ୍ରଭୁ ଏହି କଥା କହନ୍ତି, ସେହି ସମୟ ଉତ୍ତାରେ ଆମ୍ଭେ ସେମାନଙ୍କ ସହିତ ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମ୍ଭେ ସେମାନଙ୍କ ହୃଦୟରେ ଆପଣା ବ୍ୟବସ୍ଥା ଦେବା, ପୁଣି ସେମାନଙ୍କ ମନରେ ସେହି ସବୁ ଲେଖିବା। ଏହା କହିଲା ଉତ୍ତାରେ ସେ କହନ୍ତି, ସେମାନଙ୍କ ପାପ ଓ ସେମାନଙ୍କ ଅପରାଧ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଈଶ୍ୱରଙ୍କର ଏହି ବାକ୍ୟ ନୂତନ ନିୟମରେ ସଫଳ ହେଇଛି। କଲବରୀ କ୍ରୁଶ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ସଦାପ୍ରଭୁ ଏହି ନୂତନ ନିୟମ ସ୍ଥାପନ କରିଅଛନ୍ତି। ତାହାଦ୍ୱାରା ସେ ଆମ୍ଭମାନଙ୍କର ପାପ ଓ ଅପରାଧ ସବୁ ଆଉ ସ୍ମରଣ କରିବେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମ୍ଭମାନଙ୍କୁ ଶୁଚି ପବିତ୍ର କରିଅଛି, ସେଥିପାଇଁ ସେ ଆମ୍ଭମାନଙ୍କର ଅପରାଧ ସବୁ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବେ। ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ଏତେ ପ୍ରେମ କରୁଛନ୍ତି ଯେ ସେ ଆମ୍ଭମାନଙ୍କର ପାପ ଆଉ ସ୍ମରଣ କରିବେ ନାହିଁ। ଆପଣ ଯେତେ ବଡ଼ ପାପ କରିଥିଲେ ମଧ୍ୟ ତାହା ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଧୌତ ହୋଇଛି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ହେଲେ ଆପଣଙ୍କର ପାପ ସବୁ, ଅପରାଧ ସବୁ ସଦାପ୍ରଭୁ କ୍ଷମା କରିଅଛନ୍ତି। ତାହା ସମୁଦ୍ରର ଗଭୀର ଜଳରେ ସେ ପକାଇଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ ତ ଏତେ ବର୍ଷ ତଳେ ମୁଁ ଏମିତି କଲି, ସେମିତି କଲି ବୋଲି ଆପଣଙ୍କର ପାପକୁ ଆଉ ଆପଣ ସ୍ମରଣ କରନ୍ତୁ ନାହିଁ, କାରଣ ସଦାପ୍ରଭୁ ତାହା ସବୁ ସମୁଦ୍ରରେ ଫିଙ୍ଗି ଦେଇଛନ୍ତି। ସେ ଆଉ ତାହା ସ୍ମରଣ କରୁନାହାନ୍ତି। ଯେଉଁ ପାପକୁ ସଦାପ୍ରଭୁ ସ୍ମରଣ କରୁନାହାନ୍ତି, ତାହାକୁ ଆମେ ମଧ୍ୟ ସ୍ମରଣ କରିବା ନାହିଁ। ଯୀଶୁଙ୍କ ରକ୍ତ ଦ୍ୱାରା ସଦାପ୍ରଭୁ ସେଇ ସବୁ ତାଙ୍କର ପାଦ ତଳେ ଦଳିଅଛନ୍ତି। ଆମ୍ଭମାନଙ୍କର ପାପ ଆମ ବିରୁଦ୍ଧରେ ଆଉ ଉଠିବ ନାହିଁ, ଆମ୍ଭମାନଙ୍କ ଜୀବନରେ ଆଉ ଦଣ୍ଡ ଆଣିବ ନାହିଁ, କାରଣ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଏତେ ଶକ୍ତିଶାଳୀ ଯେ ଆମ୍ଭମାନଙ୍କର ପାପକୁ ସେ କ୍ୟାନସଲ କରିଦେଇଛି। ଆମ୍ଭମାନଙ୍କ ଜୀବନରେ ଆଉ ପାପର ଦଣ୍ଡ ଆମେ ପାଇବୁ ନାହିଁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ସଦାପ୍ରଭୁ ଏହିପରି ମହାନ କ୍ଷମା କରିଅଛନ୍ତି। ସେଥିପାଇଁ ଆମକୁ କୃତଜ୍ଞ ହେବା ଆବଶ୍ୟକ ଅଟେ। ସଦାପ୍ରଭୁ ଯେ ଏତେ ମହାନ କ୍ଷମାକାରୀ, ଏହି ବିଷୟକୁ ଆଜି ମଣ୍ଡଳୀ ଜାଣିବା ଆବଶ୍ୟକ ଅଟେ। ସମୁଦ୍ରରେ ଯେପରି ମାଛ ଧରନ୍ତି, ଠିକ୍ ସେପରି ଯେଉଁ ପାପ ସବୁ ସଦାପ୍ରଭୁ ସମୁଦ୍ରର ଗଭୀର ଜଳରେ ନିକ୍ଷେପ କରିଅଛନ୍ତି, ତାହାକୁ ଆମ୍ଭମାନଙ୍କର ପାପକୁ ଧରିବାକୁ ଅନେକ ଲୋକ ଚାହାନ୍ତି। ତୁମେ କ'ଣ କରିଥିଲ, ତୁମର ପାପ ସବୁ ତୁମର ଅନୁଗାମୀ ହେବ, ତୁମେ ଦଣ୍ଡ ପାଇବ, ସଦାପ୍ରଭୁ ମହାମାରୀ ପଠାଇବେ, ସଦାପ୍ରଭୁ ତୁମର ପାପ ଅନୁସାରେ ତୁମକୁ ଦଣ୍ଡ ଦେବେ, ତୁମ ପରିବାରର ଅଶାନ୍ତି ହେବ, ଅଭାବ ହେବ ବୋଲି ପାପକୁ ସ୍ମରଣ କରିବା ପାଇଁ ଅନେକ ଲୋକ ପ୍ରଚାର କରୁଛନ୍ତି। ଈଶ୍ୱରଙ୍କର ଏହି ପ୍ରେମ, ଏହି ଦୟାକୁ ସେମାନେ ଜାଣିନାହାନ୍ତି। ସେଥିପାଇଁ ସଦାପ୍ରଭୁଙ୍କର ଏହି ନୂତନ ନିୟମ ବୁଝିପାରୁନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶକୁ, ତାଙ୍କର ବଳିକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କର ପାପ ସବୁ ସମୁଦ୍ରର ଅଗାଧ ଜଳରେ ସେ ନିକ୍ଷେପ କରିଅଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରି ତାଙ୍କୁ ଧନ୍ୟବାଦ ଦେବା, କୃତଜ୍ଞ ହେବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମ୍ଭମାନଙ୍କର ପାପ ଅନୁସାରେ ଆମ୍ଭମାନଙ୍କୁ ଦଣ୍ଡ ଦେବାରେ ପ୍ରଭୁ ତୁମେ ସନ୍ତୁଷ୍ଟ ନାହିଁ।
ପ୍ରଭୁ, ତୁମେ ଦୟାରେ ସନ୍ତୁଷ୍ଟ ଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଚିରକାଳ ଆମ୍ଭମାନଙ୍କ ପ୍ରତି କ୍ରୋଧ ରଖୁନହ। ପ୍ରଭୁ, କଲବରୀ କ୍ରୁଶ ଦ୍ୱାରା ଆମ୍ଭମାନଙ୍କୁ ତୁମରି ପ୍ରେମ ଦୟା ତୁମେ ଦେଖାଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଆମ୍ଭମାନେ ଯେପରି ପାପରୁ ଉଦ୍ଧାର ପାଇପାରିବୁ, ସେଥିପାଇଁ ତୁମରି ପବିତ୍ର ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କଲ। ପ୍ରଭୁ, ତାଙ୍କର ଜୀବନକୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଢାଳିଦେଲ। ତାଙ୍କର ପବିତ୍ର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଉଦ୍ଧାର କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣୁଛନ୍ତି ଆଉ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ପାପରୁ ମୁକ୍ତ ପାଇଛନ୍ତି। ପ୍ରଭୁ, ଏହାକୁ ସେମାନେ ଯେପରି ଠିକ୍ ଭାବରେ ଜାଣିପାରିବେ, ବୁଝିପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ଆମ୍ଭମାନେ ପାପର ଅଧୀନରେ ନୋହୁଁ। ପ୍ରଭୁ, ଆମ୍ଭମାନେ ଅନୁଗ୍ରହର ଅଧୀନରେ ଅଛୁ। ପ୍ରଭୁ, ତୁମେ ଆମ୍ଭମାନଙ୍କର ପାପ ଅଧର୍ମ ସବୁ କ୍ଷମା କରିଅଛ, ସମୁଦ୍ରର ଆଗାଧ ଜଳରେ ତୁମେ ନିକ୍ଷେପ କରିଅଛ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ତୁମରି ବାକ୍ୟ ଯାହା କହୁଅଛି, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମେ ତୁମର ଆଜ୍ଞା ଲଙ୍ଘନ କରିଥିଲେ ମଧ୍ୟ ପ୍ରଭୁ, ତାହାର ଦଣ୍ଡ ସବୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପାଇଲେ। ଆମ୍ଭମାନଙ୍କ ସ୍ଥାନରେ ତୁମର କ୍ରୋଧର ଦଣ୍ଡ ସେ ପାଇଅଛନ୍ତି, ତାହା ଦ୍ୱାରା ଆଜି ଆମ୍ଭମାନେ ମୁକ୍ତ ହୋଇଅଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର, ଯେପରି ପ୍ରଭୁ ତୁମରି କଲବରୀ କ୍ରୁଶ ପ୍ରତି ଆମେ ଦୃଷ୍ଟିପାତ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସମସ୍ତେ ଯେପରି ପ୍ରଭୁ ଏହି ନୂତନ ନିୟମର ଆଶୀର୍ବାଦକୁ ଜାଣିପାରିବେ, ବୁଝିପାରିବେ, ପ୍ରଭୁ ତାହା ଅନୁଭବ କରିପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଜଗାଅ, ତୁମେ ଆଶୀର୍ବାଦ କର। କଲବରୀର ଆଶୀର୍ବାଦ, ସୁସ୍ଥତା ସମସ୍ତେ ଯେପରି ପାଇପାରିବେ, ସେଥିପାଇଁ ତୁମେ ଦୟା କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तू उनके सब पापों को गहरे समुद्र में डाल देगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।